ଗତ କିଛି ଦିନ ହେବ ସୁର ରାଉତଙ୍କ ଦୁଇ ପୁଅଙ୍କ କଳି ହାଟରେ ପଡ଼ି ଦାଣ୍ଡରେ ପଡ଼ୁଛି, ଯାହାକୁ ନେଇ ରାଜନୈତିକ ମାହୋଲରେ ମଧ୍ୟ ଝଡ଼ ଦେଖିବାକୁ ମିଳିଥିଲା। ଭାଇ ଭାଇଙ୍କ ସମ୍ପର୍କରେ ପଡ଼ିଥିଲା ରାଜନୈତିକ ଫାଟ। ସାଧାରଣ ନିର୍ବାଚନ ସମୟରୁ ଦୁଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ଫାଟ ବଢ଼ିବାରେ ଲାଗିଛି। ତେବେ ଏହାକୁ ନେଇ ବାପା ସୁର ରାଉତରାୟଙ୍କ ପ୍ରତିକ୍ରିୟା ଶୁଣିବାକୁ ମିଳିଛି। ତେବେ ଏଠାରେ ଆମେ ତାଙ୍କ ପ୍ରତିକ୍ରିୟା ଶୁଣିବା ପୂର୍ବରୁ କହି ରଖୁଛେ କି ମନ୍ମଥ ତାଙ୍କ ବଡ଼ ଭାଇକୁ ପରୋକ୍ଷରେ ଟାର୍ଗେଟ କରିଥିଲେ ଆଉ କହିଥିଲେ, ସୁରଙ୍କ ଘରେ ଜଣେ ବ୍ୟକ୍ତି ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ଯିଏ ଯାଇ ଦୁହିଁଙ୍କୁ ବାରମ୍ବାର ଦେଖା କରୁଥିଲେ, ଦେଖା କଲା ପରେ ବି ସେ ଶେଷରେ ରିଜେକ୍ଟ ହେଉଥିଲେ। ସୁରଙ୍କୁ ନେଇ ବିଜେପି ନେତାଙ୍କୁ ଦିଲ୍ଲୀରେ ଭେଟିଥିଲେ। ଯଦି ଓଡ଼ିଶାକୁ ଭଲ ପାଉଥିଲେ, ତାହେଲେ 18 ବର୍ଷ କୁଆଡ଼େ ଥିଲେ? ବାପା ମାଆଙ୍କୁ ଛାଡ଼ି ସେଠାରେ କ'ଣ କରୁଥିଲେ? ତାଙ୍କ ପରିବାର ଆମେରିକା ପାସପୋର୍ଟରେ କାହିଁକି ଅଛନ୍ତି?
ପାରିବାରିକ ସମ୍ପର୍କ ତାଙ୍କ ସାଥିରେ ନାହିଁ। ବହୁତ ଦିନ ହେଲାଣି, ମାନେ ବର୍ଷ ବର୍ଷ ହେଲାଣି, 18-20 ବର୍ଷ ପାଖାପାଖି କିଛି ବି ଲେନଦେନ ନାହିଁ। ସେମାନେ ଆବାଣ୍ଡେନ୍ କରିଦେଇଥିଲେ ଏ ଘରକୁ, ମା ବାପାଙ୍କୁ ଛାଡ଼ି ସେମାନେ କୋଉ କାଳୁ ପଳେଇଛନ୍ତି ଦେଶ ପରେ। ଏବେ ଦେଖୁଛନ୍ତି ଯେ ଆସିଲେ ମୁଁ କାଳେ ଟିକେ ଫେମସ୍ ହବା, ଟିକେ ଟିଭିରେ ଆସିବା, ଆଉ ଟିକେ ଅର୍ଥ କମେଇ ହେଇପାରେ କି କଣ ଉଦ୍ଦେଶ୍ୟ ଦେଖିଲେ, ଏଇଟା ଗୋଟେ ଚାନ୍ସ, ଗୋଟେ ଇନଭେଷ୍ଟ କରିବା, ଦେଖିବା। ଆଉ ବାବା ତ କଣ ରିଟାୟାରମେଣ୍ଟ ଆଡ଼ିକି ଗଲେଣି, ସେ ସେବେଠୁ ପ୍ଲାନିଂ ତାଙ୍କ ରିଟାୟାରମେଣ୍ଟ ଆଡ଼ିକି ଗଲେ, ଏଇ ଟାଇମରେ ମୁଁ ମୋର ଚାନ୍ସ ମାରିବା ପାଇଁ। କିଛି କନସିଷ୍ଟେନ୍ସ ନାହିଁ। ଓଡ଼ିଶା ପୁଅ ତା ପରିବାରକୁ ୟୁଏସ୍ ପାସପୋର୍ଟରେ ବସେଇଛି ନେଇକି। ଆଉ ତମେ ଓଡ଼ିଆ ତ ତମ ନିଜ ପରିବାରକୁ ଓଡ଼ିଆ ଶିଖେଇ ପାରିଲନି, ଜଣେଇ ପାରିଲନି, ଓଡ଼ିଆର ଅସ୍ମିତା ଜଣା ନାହିଁ, ଓଡ଼ିଆ ଭାଷା ଜଣା ନାହିଁ, କାହିଁକି ତମେ ୟୁଏସ୍ ପାସପୋର୍ଟ ନେଲ ରେ ଭାଇ? ତମେ ପା ଏତେ ରାଜ୍ୟକୁ ଭଲ ପାଉଛ।
କିଛି ପାଇଲେନି ବୋଲି ନବୀନ ଓ ପାଣ୍ଡିଆନଙ୍କୁ ଏବେ ଗାଳି କରିବା ଆରମ୍ଭ କରିଛନ୍ତି। ମୋ ଗୁରୁଙ୍କୁ ସେ ଯାହା ଗାଳି ଦେଉଛନ୍ତି, ତାକୁ ମୁଁ ସହିପାରୁନାହିଁ। ସେ ଯାହା କହୁଛନ୍ତି ତାର ପ୍ରମାଣ କରି ଦେଖାନ୍ତୁ। ମନ୍ମଥଙ୍କ ଜବାବରେ ସିଦ୍ଧାର୍ଥ ବି ନିର୍ଧୁମ ବର୍ଷିଥିଲେ। ସେ କହିଥିଲେ, ନବୀନ ବାବୁ ପାଣ୍ଡିଆନ ବାବୁଠାରୁ ପ୍ରେସରରେ ଭାଇ ଏସବୁ ଚଳାଇଛନ୍ତି।
ତୁ ଯେଉଁ କହିଲୁ ଭାଇ କଥା, ଭାଇ କ'ଣ କହିଲା, ସେ କ'ଣ ପ୍ରେସର ପାଉଛନ୍ତି ନବୀନ ବାବୁ, ପାଣ୍ଡିଆନ ବାବୁ କ'ଣ ଏବେ ମୁଣ୍ଡ ଟିଙ୍ଗାରିଲେଣି? ସେଇ ପ୍ରେସରରେ ସେ କ'ଣ ଚଲେଇଛନ୍ତି, ଚଲାନ୍ତୁ, କିନ୍ତୁ ଏ ବିଜେଡ଼ି ଡଙ୍ଗା ବୁଡ଼ିବା ଦରକାର। ଖାଲି ମୁଁ କହୁନି, ଯେତେ ବୁଦ୍ଧିଜୀବୀଙ୍କର ଭାଷଣ ଦେଖିବ ସେମ୍ ଜିନିଷ ବାହାରୁଛି, ସେମ୍ ରିପିଟେସନ୍ କେମିତି ହେବ? କମ୍ପାନୀରେ 1000ରୁ ଅଧିକା ଲୋକ କାମ କରୁଛନ୍ତି। ଓଡ଼ିଶା କମ୍ପାନୀ କି ନୁହଁ? କେତେଟା ଅଛନ୍ତି ଓଡ଼ିଆ? ଯଦି ମୁଁ ଆମେରିକାନ ମୋତେ କହୁଛନ୍ତି ତ, ତାହେଲେ 1000 ଲୋକଙ୍କୁ ଚାକିରି ଦେଇଛି, ତାଙ୍କ ଘର ପୋଷୁଛି। ମୁଁ ଦେଶ ପାଇଁ କିଛି କରିନି ତ?
ବିଜେଡି ଡଙ୍ଗା ବୁଡ଼ିବା ଦରକାର, ଏକଥା ମୁଁ କହୁନି, ଏକଥା ସହ ବୁଦ୍ଧିଜୀବୀ କହୁଛନ୍ତି। ନବୀନ ବାବୁଙ୍କ ମାର୍କେଟିଂ କରି ଭଗବାନ ଓ ଚିଫ୍ ମିନିଷ୍ଟର କରାଯାଇଛି। ନୀତି ଆୟୋଗ ରିପୋର୍ଟକୁ ଦେଖି ନବୀନ ନମ୍ବର ୱାନ୍ କହି ଏଡଭର୍ଟାଇଜ କରିଥିଲେ ହୁଏନି। ଆମେ ସିକିମ୍ ଠାରୁ ବି ପଛରେ ଅଛୁ। ଏସବୁ କଥା କହୁଥିବାରୁ ନବୀନ ଓ ପାଣ୍ଡିଆନଙ୍କୁ ବାଧୁଛି, ତେଣୁ ସେମାନେ ମୋ ଭାଇକୁ ଚିଙ୍ଗାରି ଲଗେଇ ଟାଣୁଛନ୍ତି। ଆଜି ମୋ କମ୍ପାନୀରେ 1000ରୁ ଅଧିକ ଲୋକେ ଚାକିରି ଦେଇଛି। ମୁଁ ଓଡ଼ିଶାରୁ ବାହାର ଦେଶକୁ ମସଲା ପଠେଇଛି। ଆମେରିକାରେ ଦରମା ପାଇଲେ ମୁଁ ଓଡ଼ିଶାରେ ଖର୍ଚ୍ଚ କରେ। ମୁଁ ଓଡ଼ିଆ କି ନାହିଁ ହିସାବ କରିବା ଦରକାର ନାହିଁ। ଦୁଇ ପୁଅଙ୍କ ଝଗଡ଼ାକୁ ନେଇ ଆଜି ମୁହଁ ଖୋଲିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ସିଦ୍ଧାର୍ଥ ଓ ମନ୍ମଥଙ୍କ ରକ୍ତର ସମ୍ପର୍କ, ଭାଇ ଭାଇ ଭିତରେ ଏମିତି ହୁଏ।
କି ସମ୍ପର୍କ ନାହିଁ, ଗୋଟାଏ ରକ୍ତ। ମନ୍ମଥ ରାଉତରାୟ Air India captain, Boeing plane, 150 ଦେଶକୁ ପ୍ଲେନ୍ ନେଇଯାଇଛି, ଦୁନିଆ ଆଉଟ ନଲେଜ ବଢ଼େଇକି ଆସିଛି। ବଡ଼ ସିଦ୍ଧାର୍ଥ ଏନଡିଏ ପାଇଥିଲା, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ୱାନ୍, ଡାଇରେକ୍ଟର ଥିଲା ଆମେରିକାରେ 17 ବର୍ଷ, ଆଇରନ୍ ମ୍ୟାନ୍ ଆମେରିକାରେ, ଜର୍ମାନରେ ସାତଟା ପାହାଡ଼ ଚଢ଼ିଛି ଏଭରେଷ୍ଟ ସହ।
ମନମାଳିନ୍ୟ କାହିଁକି ଏମିତି?
ସେମିତି ଘରେ ଘରେ ହୁଏନି, ତମ ଘରେ ହୁଏନି, ତମ ଭାଇ ଭାଇ ଭିତରେ ହୁଏନି, ଭାଉଜ ଭାଉଜରେ ହୁଏନି, ଏଗୁଡ଼ାକ
ତାକୁ ନେଇ ମିଡ଼ିଆରେ ଚର୍ଚ୍ଚା ଚାଲିଛି।
ସିଦ୍ଧାର୍ଥଙ୍କୁ କେହି ମାରିଲେ ମନ୍ମଥ ତା ଗାଲକୁ ମାରି ଚିକ୍କଣ କରିଦେବ, ମନ୍ମଥକୁ ମାରିଲେ ସିଦ୍ଧାର୍ଥ ବାହାରିବ। ଏ ଘର ଘରର କଳି ଏମିତି ହୁଏ। ମୁଁ ଏନେଇ ସେମାନଙ୍କ ସହ ଆଲୋଚନା କରିଛି। ସୁରଙ୍କ ଏଭଳି ବୟାନରୁ ସ୍ପଷ୍ଟ ହେଉଛି କି ସେ ଦୁଇ ପୁଅଙ୍କ ଝଗଡ଼ାକୁ ଲୁଚାଇବାକୁ ଚାହୁଁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସିଦ୍ଧାର୍ଥ ଓ ମନ୍ମଥଙ୍କ ସମ୍ପର୍କ ମଜବୁତ ହେବ ନା ଅଲଗା ହେବ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।